ହ୍ୟାଲୋ, ଆଜି ମୁଁ ପିଜା ପ୍ରସ୍ତୁତ କରୁଛି, ଯେଉଁଟା ହେଲଥି ପିଜା। ମୁଁ ଏଥିରେ ମଇଦା ୟୁଜ୍ କରିନାହିଁ। ବିନା ମଇଦାରେ ମୁଁ ଆଜି ପିଜା ପ୍ରସ୍ତୁତ କରୁଛି ଆଉ ଇଏ ହେଲ୍ଦି ମଧ୍ୟ। ଦେଖନ୍ତୁ, ପିଜାଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏ ରେସିପିକୁ ଟ୍ରାଏ କରିକି ଦେଖନ୍ତୁ। ଏ ରେସିପି କେମିତି ମୁଁ ପ୍ରସ୍ତୁତ କରୁଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, ପିଜାଟି କେତେ ଡିଲିସିୟସ୍ ହେଇଛି, ସୁନ୍ଦର ହେଇଛି। ଛୁଆଙ୍କର ବହୁତ ପସନ୍ଦ ଏ ପିଜା। ତ ମଇଦା ଖାଇଲେ ଆମ ଶରୀର ପାଇଁ ହାନିକାରକ ହୋଇଥାଏ। ତ ମୁଁ ଆଜି ସେଥିପାଇଁ ଏଠି ପିଜା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ସୁଜିର ଉପଯୋଗ କରିଛି। ସୁଜି ନେଇଛି ମୁଁ ଏଠି 1 କପ୍, ଦହି ନେଇଛି ଏଠି 1/2 କପ୍। ଦୁଇଟିକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥିରେ ଯଦି ଆବଶ୍ୟକତା ପଡ଼େ, ତାହେଲେ ଅଳ୍ପ ପାଣି ଦେଇକି ଗୋଳାଇବେ, ଦେଖିକି ଗୋଳାଇବେ, ଯେମିତି ମିଶ୍ରଣଟି ପାଣିଆ ନ ହୁଏ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳାଇକି ରଖିଦେବି ଏବେ। ଏହିପରି ଭାବରେ ଗୋଳାଇ, ତାକୁ ଭଲ ଭାବରେ ଗୋଳାଇ ଢାଙ୍କିକିରି ଅଧା ଘଣ୍ଟା ତକ ଆମେ ରଖିଦେବା ସୁଜିଟି ଫୁଲିବା ପାଇଁ। ଦେଖନ୍ତୁ, ଅଧା ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ସୁଜିଟି ଫୁଲି ଯାଇଛି ଭଲ ଭାବରେ। ଯଦି ଆପଣଙ୍କୁ ଲାଗେ ମୋଟା, ତାହେଲେ ଆପଣ ପାଣି ଦେଇପାରନ୍ତି, ନଚେତ୍ ଆପଣ ଦେଖିକି ଇଏ କରିବେ। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ 1/4 ଟେବଲ୍ ସ୍ପୁନ୍ ବେକିଂ ପାଉଡ଼ର ପକାଇ ଭଲ ଭାବରେ ମୁଁ ଗୋଳାଇ ନେଉଛି। ଭଲ ଭାବରେ ଗୋଳାଇ ନେଇ ଏବେ ଆମେ ଏକ ତାୱାରେ 1 ଚାମଚ ତେଲ ଦେଇ ଗରମ କରନ୍ତୁ। ତେଲଟି ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ବେଟରଟିକୁ ସେଥିରେ ଏଡ଼୍ କରିନେବା। ଦେଖନ୍ତୁ, ମୁଁ ଏଡ଼୍ କରି ଦେଇଛି। ତାକୁ ଆମେ କିଛି ସମୟ ଢାଙ୍କିକି ରଖିଦେବା। ବର୍ତ୍ତମାନ ଏଟାକୁ ବେଟରଟିକୁ ଓଲଟାଇ ନେବା, ପିଜା ବେସ୍ଟିକୁ ଓଲଟାଇ ନେବା। ଓଲଟାଇ ତା ଉପରେ ଆମେ ଏବେ ବର୍ତ୍ତମାନ ଟମାଟୋ କେଚପ୍ରେ ଚାରିଆଡ଼େ ଆଡ଼୍ କରିନେବା। ଏହା ଜାଗାରେ ଆପଣ ପିଜା ସସ୍ ମଧ୍ୟ ନେଇପାରନ୍ତି। ତ ମୁଁ ଏଠି ଆଜି ପିଜା ସସ୍ ୟୁଜ୍ କରୁନାହିଁ, ଏଠି ଟମାଟୋ କେଚପ୍ ୟୁଜ୍ କରୁଛି। ଦେଖନ୍ତୁ, ଚାରିଆଡ଼େ ପୁରା ଦେଇଦିଅନ୍ତୁ। ତାପରେ ଆମେ ତା ଉପରେ ଆମେ ଏବେ ସିଜଲିଂରେ ଚିଜ୍ ଚାରିଆଡ଼େ ଦେଇଦେବା। ଆପଣ ଏଠି ଅଧିକ କମ୍ ବେଶୀ କରିପାରିବେ ଚିଜ୍କୁ। ତାପରେ ଆମେ କଟା କ୍ୟାପ୍ସିକମ୍, ପିଆଜ, ଟମାଟୋ ଏସବୁକୁ ଦେଇ ଆମେ ସଜାଇ ନେବା। ଦେଖନ୍ତୁ, ମୁଁ କେମିତି ସଜାଉଛି। ବର୍ତ୍ତମାନ ସିମଲା ଲଙ୍କା ଦେଇକି ସଜାଇ ନେବା। ଏଠି ଆପଣ କର୍ନ, ପନିର ଏସବୁକୁ ବି ନେଇକି ଆପଣ ୟୁଜ୍ କରିପାରିବେ। ମୁଁ ଆଜି ବିନା କର୍ନ, ବିନା ପନିର ବନାଉଛି, ପ୍ରସ୍ତୁତ କରୁଛି।
ଦେଖନ୍ତୁ, ଏବେ ମୁଁ ତାପରେ ଟିକେ ଲୁଣ ଛିଞ୍ଚି ଦେଉଛି। ତାପରେ ଏବେ ଆମେ ପିଜା ସିଜଲିଂ ବି ଦେଇଦେବା। ତାପରେ ପୁଣି ଆଉ ଟିକେ ମୁଁ ଚିଜ୍ ଦେଇଦେଉଛି ତା ଉପରେ। ଦେଖନ୍ତୁ, ଚାରିଆଡ଼େ ଚିଜ୍ ଦେଇଦେଉଛି। ତା ଉପରେ ବର୍ତ୍ତମାନ ଏବେ ଆମେ ସିଜଲିଂ ଦେବା। ମୁଁ ଏଠି ଓରେଗାନୋ ନେଇଛି। ଚାରିଆଡ଼େ ଓରେଗାନୋ ଦେଇଦେବେ। ଗୋଲମରିଚ ଗୁଣ୍ଡ ବି ମଧ୍ୟ ଦେଇପାରିବେ। ତାକୁ ଏବେ ଆମେ ଢାଙ୍କିକି କିଛି ସମୟ ରଖିନେବା। ତା ଉପରେ ମୁଁ ଚି଼ଲ୍ଲୀ ଫ୍ଲେକ୍ସ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଚିଜ୍ ମେଲ୍ଟ ହେବା ତକ ଆପଣ ତାକୁ ଢାଙ୍କିକି ରଖନ୍ତୁ। ବର୍ତ୍ତମାନ ଚିଜ୍ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଏବେ ଏକ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଡିଲିସିୟସ୍ ହେଇଛି। ଏହି ପିଜା ଆମ ଶରୀର ପାଇଁ ହେଲ୍ଦି ମଧ୍ୟ, କିଛି ଖରାପ ନୁହେଁ।